କାଲି ଏକାଦଶୀ କରିଥିଲି, ଦିନ ତମାମ ଉପାସ। ମୋ କଥା ତ ମନକୁ ଆଇଲାନି। କେମିତି ଆସିବ? ଯେତେ ହେଲେ ସାବତ ଶାଶୁ ତ।
ବୋଉ।
ଆରେ ବୋଉ ହେଇଥିଲେ ସିନା ମନ ତରଳି ଥାନ୍ତା।
ବେଶୀ ମନେ ରଖିଛନ୍ତି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ବିଡ଼ି ଖାଇ ବୁଢ଼ୀ।
ଏବେ ବି ଲୋକ ଦେଖିଲେ, ମୁଁ ଯଦି ମନ୍ଦିର ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତମେ ପାଠ କରୁଥିଲ ଏଠି, ବିଡ଼ି ଟାଣୁଥିଲ। ଏମିତିକି ମୋ ଯାତ୍ରା ପାଟି କଳାକାଠି ଏବେ ବି ସାଇତିକି ରଖିଛି। ମୁଁ କହିଲି ମୋ ଜୀବନରେ ସେ ଗୋଟେ ସ୍ମୃତି ମୋର, ମୁଁ ମଲା ପର୍ଯ୍ୟନ୍ତ ତାକୁ ଖୋଲୁଥିବି, ଦେଖୁଥିବି। ସେ ଡବାଟା, ବିଶ୍ୱାସ କରିବ ମିଟୁନା, ମୁଁ ସେ ଡବାଟାକୁ ଏବେ ବି ସାଇତିକି ରଖିଛି। ବେଳେବେଳେ ସବୁ ଖୋଲିଦିଏ, ଖୋଲିଦେଇ ଦେଖେ ମୋ କଳାକାଠି, ମୋ ଲିପଷ୍ଟିକ୍, ମୋ ତୁଳି, ମୋ ଆଇସେଟ୍, ମୁଁ ସବୁ ଏବେ ବି ରଖିଛି। ସେ ଫିମ୍ପି ହେଇଯାଇଥିଲେ ବି ମୁଁ ତାକୁ ରଖିଛି ସାଇତିକିରି, ଦେଖୁଛି ବେଳେବେଳେ ମନେ ପଡ଼ୁଛି ସବୁ। ଯାତ୍ରା ପାର୍ଟିରେ ରହିଲେ ମୋ ମା' ମରିଯିବ, ଯାତ୍ରା ପାର୍ଟି କଲେ ମୁଁ ପଇସା ଇନକମ୍ କରିବି, ମୋର ଗୋଟେ ଖୁସି, ମୋର ଗୋଟେ ଇଏ ହେବ, କିନ୍ତୁ ମାଆକୁ ଯଦି ଚାଲିଗଲା ମୋ ମା', ମୁଁ ନିଜକୁ କ୍ଷମା କରିପାରିବିନି ଯେ ମୁଁ ଗୋଟେ ମା' ଗର୍ଭରୁ ଜନ୍ମ ହେଇଥିଲି, ମୋର ସେ ଘୁଅ ମୁତ କରିଥିଲା, ତା ଘୁଅ ମୁତ କରିପାରିଲିନି, ସେ ଚାଲିଗଲା ଅଣହେଳାରେ। ମୁଁ ନିଜକୁ କ୍ଷମା କରିପାରିବିନି। ମୁଁ ସେଇଥିପାଇଁ ବା କହିଲି ମୋ ମାଲିକକୁ, ମୁଁ କହିଲି ବାବୁ, ଗୋଟେ ପଟେ ଯାତ୍ରା ଇଣ୍ଡଷ୍ଟ୍ରି, ଗୋଟେ ପଟେ ମା', ଏପଟେ ଟଙ୍କା, ଏପଟେ ମୋ ମା' ଖାଲି। ମୁଁ ତଉଲି ଦେଲା ବେଳକୁ ମୋ ମା' ମୋତେ ଭାରି ଲାଗିଲା। ସେଇଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଯାଇପାରିବିନି ଆଉ କୋଣାର୍କ ପାର୍ଟି। ବାବୁ କହିଲେ ତୋ ମା' ପାଇଁ ଯଦି ତୁ ଛାଡ଼ିବାକୁ ଚାହୁଁଛୁ ତାହେଲେ ଛାଡ଼ିଦେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଏଇ ବ୍ଲଗ୍ସ କରିବା ଦିନଠାରୁ ପ୍ରାୟ ବହୁତ ଦର୍ଶକ, ଜଣେ ନୁହଁ କି ଦୁଇ ଜଣ ନୁହଁ, 10 ଜଣ ନୁହଁ, ବହୁତ ଦର୍ଶକଙ୍କର ଅନୁରୋଧ, ଅପା ଆଗରୁ ଯିଏ କୋଣାର୍କ ଗଣନାଟ୍ୟରେ ମଦର କରୁଥିଲେ ସିଏ କାହିଁକି ଯାତ୍ରାରେ ଦେଖାଯାଉନାହାନ୍ତି, ସିଏ ବର୍ତ୍ତମାନ କେଉଁ ଅନୁଷ୍ଠାନରେ ଅଛନ୍ତି, ତାଙ୍କ ଘର କେଉଁଠି, ଏମିତି ଅନେକ ପ୍ରଶ୍ନ। ତେଣୁ ମେସେଜରେ ରିପ୍ଲାଏ ତ ଦେଇ ହେଉନି, ତଥାପି ଅଳ୍ପ ବହୁତ ଦେଉଛି। କିନ୍ତୁ ଆଜି ସବୁ ସମସ୍ୟାର ସମାଧାନ ମୁଁ କରିବି। ସିଏ କିଏ, କେଉଁଠି ରୁହନ୍ତି, କ'ଣ ତାଙ୍କ ପରିଚୟ, ଏବେ ସିଏ କ'ଣ କରୁଛନ୍ତି, ତାଙ୍କ ପାଖକୁ ଗଲେ ତାଙ୍କ ମୁହଁରୁ ସବୁ ଶୁଣିବା। ସିଏ ଯାତ୍ରା କ'ଣ ପାଇଁ ଛାଡ଼ିଛନ୍ତି, ପୁଣି ଯାତ୍ରାକୁ ଆସିବେ କି ନ ଆସିବେ, ସବୁ ବିଷୟରେ ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା। କିନ୍ତୁ ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ମୁଁ ଏବେ ତାଙ୍କ ପାଖକୁ ଯାଉଛି। ସେଠି ଗଲା ପରେ ଆପଣମାନେ ସବୁ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଏବେ ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ପହଞ୍ଚିବା ତାଙ୍କ ଘରେ, ତାଙ୍କ ସହିତ ସାକ୍ଷାତ ହେବା। ଆସନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଖୁବ୍ କମ୍ ସମୟ ଭିତରେ ଆମେ ତାଙ୍କ ଘରେ ପହଞ୍ଚିଯିବୁ। ସେଠି ପହଞ୍ଚିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ।
ଆଉ ଗଳି ହବନି କେମିତି ଆଉ? ଓ ହାଇ, ସେଠି ଠିଆ ହେଇଛି। ସେ ତାର ଗାଁ ବୋହୂ ହେଇଯାଇଛି। ଜୁହାର ଜୁହାର ଜୁହାର।
ମୋ ଧନ।
ଚାଲ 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 ଚାଲ।
ଆସ ଆସ ଆସ, ଆସ, ଚାଲ ଚାଲ।
ନାଇଁ ଲୋ, ମୋର ପା ରୂପ ଅଲଗା ପ୍ରକାର ହେଇଯାଇଛି। ଜଗନ୍ନାଥ, ହଉ ମା, ତୋର ମଙ୍ଗଳ କରନ୍ତୁ ଲୋ ମା।
ଆଜ୍ଞା।
ଜୟ ଜଗନ୍ନାଥ ପ୍ରଭୁ।
ଚାଲ।
ଆଇ ଲୋକନାଥ ଜଗନ୍ନାଥ। ବାବା, ଚପଲ ଏଇଠିକି ଆଣୁନ।
ଥାଉ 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 ଥାଉ, ଚପଲ ସେଠି ଥାଉ। ବ୍ରହ୍ମପୁର ଷ୍ଟାଇଲରେ ଘର।
ବଳ ନାଶିବେ ଭୁବନ ମଣ୍ଡଳ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଗଲା ଜଗତ ହୋଇବ ବାଉଳା, ଆଗେ ଧ୍ରୁମ ଘୋଟିବ, ନାନା ରଙ୍ଗରେ ନାରାୟଣୀ ଲୀଳା ଲଗାଉଥିବ। ବୁଝିଲୁ?
ଇଏ ହରି ଅର୍ଜୁନ ଚଉତିଶାରେ ସବୁ ଅଛି। କ'ଣ ମା କରିବା?
ଏଇ ଭାଙ୍ଗି ଭୁଙ୍ଗି ଦଉଛନ୍ତି ଯୋଉ ସବୁ ଭଙ୍ଗା ହେଇଯାଉଛି କାହିଁକି ସବୁ?
କୋଉଠି ଭଙ୍ଗା ହଉଛି?
ଏଇ ମନ୍ଦିର ଚାରିପାଖ ସବୁ।
ମନ୍ଦିର ଚାରିପାଖ ଯାକ।
ହଁ।
ଏ ମଲା ବେଳେ ଆସି ପହଞ୍ଚିଲାଣି। ଆଉ ବରୁଣକୁ ବାଟ ନଦେଲେ ବରୁଣ ଆସିବ 22 ପାହାଚରେ କେମିତି ମୀନ ଖେଳିବ କହ? ଆଁ?
ଆଁ?
22 ପାହାଚରେ ମୀନ ଖେଳିବ କେମିତି? କାଳିଆଠୁ ପଳେଇବ।
କୁଆଡ଼େ ଯିବ?
ଯିବ ପା ଛତିଆ। 7 ଦିନ ତାର ସେଠି ସବୁ ନିର୍ମାଲ୍ୟ ଖଳା ଏଠି ହବ।
ଏ ଶୁଣୁ, ଏଇଠି ଥିବୁ, ବାବା ଡାକିବେ କବାଟ ଖୋଲିବୁ ହେଲା।
ହେଲା। ସେଠି ତୁ ଯେତେ ଫଟୋ ଉଠଉଛୁ, ଯାହା କହୁଛି ମାଳିକା ସବୁ ଲେଖା ହେଇଛି। ଆଉ ଜଗନ୍ନାଥ ଏଠୁ ଯିବେ, ତାର ରେଳ ଯୋଉ ଇଞ୍ଜିନ ହେଇକି ଥୁଆ ହେଇଛି ବରି ଷ୍ଟେସନ ପାଖରେ।
ହୁଁ। କଣ ରେଳରେ ଯିବେ?
ରେଳରେ ଯିବେ, ଯୋଉ ଇଞ୍ଜିନରେ ଭରି କରିକି ନେଇକି ଯିବେ। ଛତିଆ ବଟରେ ହବ 7 ଦିନ ଯୋଉ ନିର୍ମାଲ୍ୟ ଖଳା, ସେଠି ଅଭଡ଼ା ରନ୍ଧା ହବ।
ହୁଁ।
ବଳଦେବ ଜୀଉ ଚାହିଁକି ବସନି, ହାଡ଼ିଆ କମାର ଚାହିଁକି ବସିଛି। ଯାହାକୁ ପଚାରୁଛୁ ପଚାରେ, ମାଳିକା ଅଛୁ ତ ଲେଖି ଦେଇଛନ୍ତି ବା ହେଲା।
ହାଡ଼ିଆ କୁମ୍ଭାର କଣ କରିବେ?
ହାଡ଼ିଆ କମାର ହଉଛନ୍ତି ପ୍ରଭୁଙ୍କର ଭକ୍ତ, ବଡ଼ ଭକ୍ତ। ଯେମିତି ସାଲବେଗ, ସେମିତି ହାଡ଼ିଆ କମାର।
ଦେହ ପା ଏବେ କେମିତି ଅଛି? ଆଉ ହଁ।
93 ବର୍ଷ ବୟସ। ଖାଦ୍ୟ ଟୋଟାଲି କମିଗଲା।
ରାତିରେ ଔଷଧ ଖାଉଛୁ?
କି ଔଷଧ ମୁଁ ଆଉ ଖାଉଛି?
ଆଉ?
ଖାଲି ଏଇ ଗୋଡ଼ରେ ବାକୁଲାଟା ପଶିଗଲା।
ହଁ।
ବାକୁଲା ପଶିକି ସେ ବାହାରି ବାକୁଲା ଇଏ ହେଇଗଲା, କିନ୍ତୁ ଏବେ ବିନ୍ଧା ହେଉଛି। ଆଉ ବିନ୍ଧା ବଟିକା ଯୋଉ ସେଇଆକୁ ରାତିରେ ଫାଳେ, ଦିନରେ ଫାଳେ।
ହୁଁ। ହୁଁ।
କହିବ 5ଟା ହେଲାଣି, ଗରମ ପାଣି ଟିକେ ମିଳିବ?
ହୁଁ।
ଚାହା ଟିକେ ତ, ସେ ଚାହା ଟିକେ, ଚାହା ପାଣି କି ମୋର ଆସିବ।
କୁଆଡ଼େ ଆଉ ଛାଡ଼ିକି ଯିବି? ଟାଇମ୍ ଦେଖିକି କାମ କର।
ଟାଇମ୍ ହଉ ନ ଟାଇମ୍ ସେ କଥା ନାହିଁ, ଆମର ଏଠି ବିକ୍ରି ହେଉଛି ଚାହା।
ଇଏ କଣ କହୁଛି ଯାତ୍ରା ପାଟି ଯିବ?
ଯାଉ, ସେଇ ସକାଶେ ତ ଆମର ନାଗିଥିଲା ପାଲା ଯେ ସିଏ ମା କଣ ଭାରତ ସମଠୁ କମ, ଭାରତ ସମର ଗୋଟେ ପ୍ରକାର, ଏ ଭାରତ ସମଠୁ କମ ଗୋଟେ ଆଜି।
ହୁଁ। ପାଲା ହେଇଥିଲା। କଣ କହୁଛି ପୁଣି ଯିବ ବୋଲି?
ହଁ, ଯାଉ, ମୁଁ ନାଇଁ କରୁଛି।
କିଏ ରହିବ ଏଠି ପାଖରେ?
କିଏ ସେ ପାଖରେ କିଏ ସେ ରହିବ? ବାପ ଚାଲିଗଲା, 20 ବର୍ଷ କାଳ ମୁଁ ପୁଣି ଥିଲି ନା ଏକୁଟିଆ ଯାଇକିରି ମୋ ବଳଦା ଲାଗି ବଳଦା ବ୍ୟବସାୟ କରେ ଦେଉଳ ଭିତରେ ପୁଣି।
ହୁଁ।
ଇଏ ଝିଅ ଥିଲା ଗୌରୀ, ଗୌରୀରୁ ଆସିଲା ପୁଣି ଗଲା କୋଣାର୍କ। କିଏ ଥିଲା ଏ ଘରେ? ଏବେ ସିନା 5 ବର୍ଷ ପୁରିକି 6 ଚାଲିବ, 5 ପୁରିଯିବ, 6 ଚାଲିବ। ସେ ଯଦି ଯିବ ମୁଁ ନାଇଁ କରିବି? ମୋତେ ଜଗା ପରା ବସିଛି ମୁଁ ଚଳେଇବାକୁ। ଆପ ରୁଚି ଖାନା ପର ରୁଚି ପରୱାନା।
ହୁଁ।
ନିଜ ହୃଦୟକୁ ପଚାରିବ, ଯଦି ମୋ ମନ ମାନୁଛି ମୁଁ ଯିବି। ସେଟା କ'ଣ ନା କର୍ମ କରିବି, ଧନ ପାଇବି। କଥାଟା ବୁଝ। ଆଉ ବୋପା ମା ବାପ ଚାଲିଗଲା, ଶିବଲଙ୍କା କହିଲା କ'ଣ ତାକୁ ସଂସ୍କାର କରିଦିଅ।
ହୁଁ।
ସେ କ'ଣ ଯାଇ କ'ଣ କଣ କର। ବାପ ମଲା 3 ଦିନରେ ଆଇଲା ପରା ଗୌରୀ ପାଟିରୁ।
ହୁଁ।
ଆଉ କ'ଣ କରିବ?
90 ବର୍ଷରେ କେମିତି କଥାବାର୍ତ୍ତା।
ଆଲୋ କ'ଣ ଡାକିଲୁ?
ଅପା ମୋର ରୋଷେଇ କରୁଛି।
କିଏ?
ଏଇଟା ଅପାର ରୋଷେଇ ଘର।
ହଁ, କିଏ କିଏ?
ଟୁଙ୍ଗଟାଙ୍ଗ ସଂସାର, ଦି ଜଣ ମା ଝିଅ ପୁରା ବିନ୍ଦାସ ପାଟି।
ନା ସିଏ କିଏ?
ତୋର ଆଉ କିଛି
ଆଁ, କୁନି।
ନାଇଁ, ଅପାର ସାଇଜ ସୁଇଜା ସବୁବେଳେ। ଯାତ୍ରାରେ ଥିଲାବେଳେ ଯେମିତି ସବୁ, ଘରରେ ବି ସେମିତି ସବୁବେଳେ ସାଇଜ ସୁଇଜା।
ଜଣା।
ହାଁ।
ସବୁବେଳେ ସାଇଦା ସାଇଦି ନ କଲେ ମୁଁ ତ ସେଇଥିପାଇଁ ମରୁଛି, କୁଆଡ଼େ ଯାଇପାରୁନି। ଆଉ କଣ କରିବି? ସମସ୍ତେ କହୁଛନ୍ତି ତୁ ଯାଉନୁ, ବୁଲୁନୁ।
ବାଉ ନା।
କାଇଁ ମୁଁ ମୁଁ ଜାଣିପାରୁନି।
କଣ ରୋଷେଇ ଆଜି ହଉଛି ଅପାର ଦେଖିବା।
ଭାତ, ଡାଲି, ପୋଟଳ ଆଳୁ ଭଜା, ଆମ୍ବ, ପାମ୍ପଡ଼ ଛଣା ହବ, ଗଲା ଏତିକି ଆଉ।
କୁନି କୁନି ହାଣ୍ଡି ଆଉ।
ଏଇ ହାଣ୍ଡିରେ ଭାତ।
ଖାଇବୁ?
ମା ଝିଅ ଦି ଜଣ।
ଆଜି କହିଛି ସେ ପଖାଳ ଖାଇବ ବୋଲି, ମୁଁ ତା ପାଇଁ ଆଜି ଭାତ ଦିଟା ରାନ୍ଧିଛି ଅଧିକା କରି।
ହଁ। ଅପା, ଏ ଘର କେତେ ବର୍ଷ ହେଲା?
ବର୍ଷେ ହେଇନି।
ବର୍ଷା ହେଇନି।
ବର୍ଷେ ହେଇନି ନା?
ନାଇଁ ନା।
ପୁରା ନୂଆ ଅଛି ଆଉ।
କାର୍ତ୍ତିକ ମାସରେ ପୁରା ହେଇଗଲା।
ଓହୋ, ଏଇ କାର୍ତ୍ତିକରେ ନା?
ହଁ।
ଉପରେ ସବୁ ଜିନିଷ।
ଟିକେ ଖାଲି କବାଟଟା ଦେଇଦେ।
ଡରିଗଲା ଝିଅ ଆଉ।
ଚାରିଟା ଏପଟେ ଠାକୁର ଆଉ। ଠାକୁରଙ୍କ ପାଇଁ ଗୋଟେ ଆସ୍ଥାନ ହେଇଛି।
ଆରେ ପୁଅ, ଅନେଇଲୁ, ଇଏ କଣ ଚାଲୁଛି କିରେ?
ଏଟା ଆଉ ଏଠି ଟିକେ ଛୋଟ ବେସିନଟେ ବସିଛି। ଏଇଟା ଉପରକୁ ଯିବା ପାଇଁ ବାଟ ଆଉ। ହେଉଛି ଘରର ମୁଖ୍ୟ ଦ୍ୱାର।
ଯାହାଙ୍କ ବିଷୟରେ କହୁଥିଲି, ଯାହାଙ୍କ ବିଷୟରେ ଏତେ ମେସେଜ, ଯାହାର ଉତ୍ତର ମୁଁ ଦେଇପାରୁନଥିଲି ଦର୍ଶକମାନଙ୍କୁ, ବର୍ତ୍ତମାନ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି।
ଜାଣିବା ସେ କ'ଣ କରୁଛନ୍ତି ଆଉ।
ଏବେ ତାଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି, ଏଠି କୋଉଠି ରହୁଛନ୍ତି, କ'ଣ କରୁଛନ୍ତି ବର୍ତ୍ତମାନ। ଅପା, ମୋ ବିନି ଅପା, ଇଏ ହେଉଛନ୍ତି ମୋ ଅପା ବିନି ଅପା। ସମସ୍ତଙ୍କର ଅପା, ସମସ୍ତଙ୍କୁ ସ୍ନେହ ଆଦର କରନ୍ତି। ବିଶେଷ କରି ଆମେ ତାଙ୍କଠୁ ବେଶୀ କୋଣାର୍କ ପାର୍ଟିରେ ସ୍ନେହ ଆଦର ପାଇଛୁ। ଆମ ପୂର୍ବରୁ ସେ ଗୌରୀ ଅନୁଷ୍ଠାନ, ଗୌରୀ ଗଣନାଟ୍ୟରେ ଥିଲେ, ତାପରେ କୋଣାର୍କକୁ ଆସିଲେ। ବହୁତ ଦିନ ଆମେ କାଟିଛୁ ସାଙ୍ଗ ହେଇକି। ଆଉ ଏବେ ବି ସୁଦ୍ଧା ଅପାର ଅନୁପସ୍ଥିତିଟା ଆମେ ଅନୁଭବ କରୁଛୁ।
ଆମେ ନୁହଁ, ଦର୍ଶକ ବି ଅନୁଭବ କରୁଛନ୍ତି।
ହଁ, ନିହାତି ଦର୍ଶକମାନେ ବି ବହୁତ ଅନୁଭବ କରୁଛନ୍ତି।
ଖୋଜୁଛନ୍ତି କୁଆଡେ ଗଲେ ସିଏ।
ପ୍ରଥମ ମୁଁ ଅପା ପଚାରିବି ଦର୍ଶକମାନଙ୍କ ପାଇକି, ଯାତ୍ରାକୁ ଆଉ କେବେ ଫେରିବ?
କ'ଣ କରିବି, ଯାତ୍ରାକୁ ଫେରିବାକୁ ତ ବହୁତ ଇଚ୍ଛା। ନମସ୍କାର ଯାତ୍ରା କଳାକାରମାନଙ୍କୁ, ଦର୍ଶକମାନଙ୍କୁ। ଯାତ୍ରାକୁ ଫେରିବାକୁ ତ ବହୁତ ଇଚ୍ଛା, ହେଲେ କ'ଣ କରିବି, ମୋ ହାତରେ ବେଡ଼ି ପଡ଼ିଲା ଭଳିଆ, ଗୋଡ଼ରେ ବେଡ଼ି ପଡ଼ିଲା ଭଳିଆ। ବୁଢ଼ୀ ମାଆଟାକୁ ଛାଡ଼ିକିରି ଯିବାକୁ ମୋତେ ହେଇପାରୁନି। 90 ବର୍ଷର ମାଆ ମୋର।
93 ବର୍ଷ।
93।
93 ବର୍ଷ ହେଲା ତାକୁ। ଆଉ ତାକୁ ଛାଡ଼ିକିରି କାହା ଦାୟିତ୍ୱରେ ଦେଇକି ଯିବି?
ମାନେ ତାଙ୍କର ଦେଖାଦେଖି କରିବା ପାଇଁ କେହି ନାହାନ୍ତି ଆଉ?
ଯିଏ ଥିଲେ ବି ଗୋଟେ ମାଆର ମନ କଥା ମୁଁ ତା ଝିଅ ହେଇକି ଯେମିତି ବୁଝିପାରିବି, ଆଉ କ'ଣ କିଏ ବୁଝିପାରିବ?
ନା, ସେଇଟା ତ ଠିକ କଥା।
ହଁ, ହଜାରେ ମୁଁ ପଇସା ଦେଇଦେବି, କିଏ ଆସିକି ତାର ଲୁଗା କାଚିଦେବ, କିଏ ଗଣ୍ଡେ ରାନ୍ଧି ଦେଇକି ଯିବ, ହେଲେ ତା ମନ କ'ଣ କହୁଛି, ତା ମନ କ'ଣ କହୁଛି, କ'ଣ ଖାଇବି, କେମିତି ବସିବି, କେମିତି ଉଠିବି, ହଁ, ତେଣୁକରି ତାକୁ ଛାଡ଼ିକି କୁଆଡ଼େ ଯାଇପାରୁନି, ଆଉ କ'ଣ କରିବି ଆଉ।
ଆଉ ଯାତ୍ରାକୁ ଫେରିବାର ଏବେ ନାହିଁ।
ନା, ସେ କଥା ସମୟ
ସମୟ କହିବ ଆଉ।
ସମୟ ହାତରେ କଥା।
କହିବ। ହଁ,
ସେଇ
ଏ ପରିସ୍ଥିତିରେ ମାଙ୍କୁ ଛାଡି କେମିତି ଯିବେ ସିଏ? ଘରେ ତ କେହି ନାହାନ୍ତି ବୁଝାବୁଝି କରିବା ପାଇଁ।
ଘରେ ଏଠି କିଏ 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 କେବଳ?
ମା ପାଖରେ ମୁଁ, ଏ ହେଉଛି ମୋ ମାଆର ଘର। ଏ ଘରଟା କହିବାକୁ ଗଲେ ମୋ ମାଆର।
ହଁ।
ମୋ ମାଆର ଦେଖାଶୁଣା କରିବା ପାଇଁ, ତା ସେବା ଯତ୍ନ କରିବା ପାଇଁ ମୁଁ ତା ପାଖରେ ରହୁଛି। ମୋର ସେପଟେ ଘର, ପୁଅ ବୋହୂ ନାତି ସେପଟେ ଅଛନ୍ତି ସବୁ, ସେମାନେ ତାଙ୍କ ଚୁଡ଼ଙ୍ଗ ସାହି।
କୋଉଠି? ଚୁଡଙ୍ଗ ସାହି।
ହୁଁ, ମାତା ଗୋସାଇଁ ମଠ, ଚୁଡ଼ଙ୍ଗ ସାହି, ସେ ସେଇ ପାଖରେ ଆମର। ସେ ରହୁଛନ୍ତି ହାଡ଼ଗୁଡ଼ିଆ ସାହି ଭିତରେ ସେ ରହୁଛନ୍ତି। ଏଠି ମୁଁ ମୋ ମା ପାଖରେ।
ଆଉ ଅପା ସେପଟକୁ ଯାଉନ ଆଉ ଭଦ୍ରକ ସାଇଡରେ ଭାଇଙ୍କ ଘର ଆଡ଼େ?
ନା, ସେ ଯାତ୍ରାପାଟିରେ ଥିଲାବେଳେ ଯାଉ, ଏବେ ତ ଆଉ ଯାଉନି। ଗଲେଣି ଆସିକି 5-6 ବର୍ଷ ହେଇଗଲା।
ଭାଇ
ଭାଇ ଗଲେ ଭାରି, ଆଉ ସେପଟକୁ ଯାଉନି। ଏ ମାଆର ଦେଖାଶୁଣା କରିବି ବୋଲି ତ ଇଣ୍ଡଷ୍ଟ୍ରି ଛାଡ଼ିକିରି ଘରେ ରହିଲି, ଆଉ କୁଆଡ଼େ ଯାଇପାରୁନି ତାକୁ ଛାଡ଼ିକିରି, ଆଉ କ'ଣ କରିବି।
କେବଳ ମାଙ୍କ ପାଇଁ ଯାତ୍ରା ପାର୍ଟି ଛାଡ଼ିଦେଲ?
ହଁ, ଏ ମା ପାଇଁ, ବାପାଙ୍କ ପାଇଁ ମୁଁ ଇଣ୍ଡଷ୍ଟ୍ରିକି ଯାଇଥିଲି। କେବଳ ମୋ ବାପା ମାଆଙ୍କୁ ଭଲରେ ରଖିବି, ଖାଇବାକୁ ଦେବି, ପିଇବାକୁ ଦେବି, ତାଙ୍କ ପାଇଁ ଇଣ୍ଡଷ୍ଟ୍ରିକି ଯାଇଥିଲି। ଆଉ ତାଙ୍କରି ପାଇଁ ହିଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଦେଲି। ବାପା ତ ଚାଲିଗଲେ।
କେତେ ବର୍ଷ ଅପା ରହିଲ ଯାତ୍ରାରେ?
ତଥାପି 35 ବର୍ଷ, 30-35 ବର୍ଷ।
35 ବର୍ଷ।
ହଁ।
ଅଧିକା କୋଉ ଅନୁଷ୍ଠାନରେ ରହିଛ ସବୁଠାରୁ?
ଗୌରୀ ଗଣନାଟ୍ୟ, ଆଉ ଗୋଟେ ବର୍ଷ ପାଇଁ ଟାଇଗର ତାରିଣୀ ଯାଇଥିଲି, ତାପରେ ତ କୋଣାର୍କ ଗଣନାଟ୍ୟ, ସେଠୁ ଛାଡ଼ିଲି ଆଉ।
ମାତ୍ର ତିନୋଟି ଅନୁଷ୍ଠାନ।
ତିନୋଟି ଅନୁଷ୍ଠାନରେ ମୋର
ଗୌରୀରେ ବେଶୀ ଫେମସ ସେତେବେଳେ ଥିଲା ଗୌରୀ।
18-19 ବର୍ଷ ଗୌରୀ ଅନୁଷ୍ଠାନରେ ବିତିଗଲା।
ଗୌରୀରେ ସବୁଠାରୁ ବେଷ୍ଟ ନାଟକ କ'ଣ ଥିଲା ଅପାର?
ସିନ୍ଦୁର ହଜିଲା ଟିକିଲି ପାଇଁ।
ସେଇଟା ସବୁଠାରୁ ବେଷ୍ଟ ନାଟକ।
ଗୋଟେ ଭଲ ନାଟକ ଥିଲା ସିଏ, ଯେଉଁଥିରେ କି ସୁରେଶ ପଣ୍ଡା ଆମର ଆୱାର୍ଡ଼ ପାଇଥିଲେ।
ତା ଦେହରେ କ'ଣ ଥିଲା?
ସେତେବେଳେ ସୁରେଶ ପଣ୍ଡା ହିରୋ ଥିଲା। ହଁ, ସେଥିରେ ସେ ଆୱାର୍ଡ଼ ପାଇଥିଲା।
ସେତେବେଳେ ତା ଦେହରେ କ'ଣ ଅଭିନୟ ଥିଲା?
ତା ଦେହରେ ମୋର ଗୋଟେ ଛୋଟ କ୍ୟାରେକ୍ଟର ଥିଲା। ସେ ମୁସଲିମ ଝିଅଟା, ହିରୋଇନର ସାଙ୍ଗଟା ଥିଲା। ସେ ମର୍ଡ଼ର ହେଇଯାଉଛି, ତାକୁ ମାରି ଦେଉଛନ୍ତି। ଭଲ କ୍ୟାରେକ୍ଟରଟା, ମୋତେ ବହୁତ ଭଲ ଲାଗୁଥିଲା ସେ କ୍ୟାରେକ୍ଟରଟା। ହଁ, ମିଟୁ ଦାସ ସେତେବେଳକୁ ଥିଲା।
କ୍ୟାରେକ୍ଟର ଛୋଟ ହଉ କି ବଡ଼ ହଉ, ନିଜକୁ ଆତ୍ମସନ୍ତୋଷ ମିଳିବା ଦରକାର।
ହଁ, ସେଇଟା। ଆଉ ଅନନ୍ତ ସାର୍ଙ୍କର ଥିଲା ଆମର କଞ୍ଚା ଡାହାଣୀ ନାଟକ ଗୋଟେ।
ସେଇ ଗୌରୀ ଗଣନାଟ୍ୟ।
ହଁ, ସେ ଗୌରୀ ଗଣନାଟ୍ୟରେ ସେଥିରେ ମୋର 3ଟି ସିନ୍ ଥିଲା, କିନ୍ତୁ ମୋତେ ଏତେ ଆତ୍ମସନ୍ତୋଷ ସେ ପାର୍ଟଟା ଦେଇଥିଲା। ଆଉ ସେଇଦିନ ମୁଁ ସାର୍ଙ୍କୁ କହିଥିଲି, ମୁଁ ସାର୍, ମୁଁ ଜଣେ କଳାକାର, ଆଉ 3ଟା ସିନ୍ ଆପଣ ମୋତେ ଦେଲେ, ଆଉ ମୁଁ ବଞ୍ଚିବି କେମିତି? ଅନନ୍ତ ସାର୍ ବାପା ମୋତେ କହିଥିଲେ, କହିଲେ ତୁ ଯଦି ଏଇତିକ କରିକି ମୋତେ ଦେଖେଇଦେବୁ, ମୋ ରାଇଟରର କଲମ କେତେବେଳେ ଯେ କ'ଣ ଲେଖିଦେବ। ତାପରେ ଆଣିଥିଲେ ମୋ ପାଇଁ ଡାକ ବଙ୍ଗଳା ନାଟକ, ସେଥିରେ 12ଟା ସିନ୍ ମୋ ପାଇଁ ଆଣିଥିଲେ ବାପା। ତାପରେ ତାଙ୍କ ନାଟକରେ ମୁଁ ବହୁ ପାର୍ଟ କରିକି ବହୁତ ଉପରକୁ ମୁଁ ଉଠିଯାଇଛି ବହୁତ। ଆଜି ଯଦି ଦର୍ଶକ ପାଖରେ ମୁଁ ଠିଆ ହେଇପାରିଛି, କେବଳ ଅନନ୍ତ ସାର୍, ବିନୋଦ ସାର୍, ସେମାନଙ୍କ ପାଇଁ, ସତ କଥା। ବେଇମାନ ନାଟକ ଦର୍ଶକମାନେ ଦେଖିଛନ୍ତି, ଠିଆ ହେଇକି ତାଳି ମାରିଛନ୍ତି ସେ ପାର୍ଟରେ ମୋର। ଆଉ ବହୁତ ନାଟକ ଅନନ୍ତ ସାର୍ଙ୍କ ପାଇଁ। ସେଇଦିନଠୁ ସାର୍ ମୋତେ ଏତେ ଭଲ ପାଇଗଲେ, କହିଲେ ମୋତେ 3ଟା ସିନ୍ କରିକି ଦେଖେଇ ଦେ, ତାହେଲେ ମୁଁ ତୋ ପାଇଁ ଗଢ଼ିଦେବି। ଗଢ଼ି ଦେଇଥିଲେ। ଆଜି ସେ ନାହାନ୍ତି, ମୁଁ ଅଛି।
ନାଇଁ, ତ ବର୍ତ୍ତମାନ ନାହାନ୍ତି, ତଥାପି ସିଏ ନଥିଲେ ବି ଜୀବିତ ଅବସ୍ଥାରେ ବଞ୍ଚିକି ରହିଛନ୍ତି ସମସ୍ତଙ୍କ କାରଣ ବହୁତ କଳାକାରଙ୍କୁ ସେ ମଣିଷ କରିଛନ୍ତି।
ମନେ ପଡ଼େ ସେ ଆମମାନଙ୍କ ହୃଦୟରେ ଅଛନ୍ତି ନିଶ୍ଚିତ।
ଆଉ କୋଣାର୍କ ନାଟକ ତ ସବୁ ଫେମସ ନାଟକ, ଦର୍ଶକ ମାନେ ତ ଆଜି ସୁଦ୍ଧା ମନେ ରଖିଛନ୍ତି।
ବେଶୀ ମନେ ରଖିଛନ୍ତି ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ବିଡ଼ି ଖାଇ ବୁଢ଼ୀ।
ଇରେ ତୁ କିଏ ରେ? ଇରେ ତୁ କଣ ମତେ ଛୁରୀ ବନ୍ଧୁକ ଦେଖେଇଲୁଣି? ଇ କଳିଆ ରାଣ୍ଡ ଭାବିକି ମତେ ଛୁରୀ ବନ୍ଧୁକ ଦେଖେଇବୁ? ଏଇ, ବାପର ଝିଅ, ମୁଁ ମୋଟେ ଡରିବିନି, ତଣ୍ଟି କଣା କରି ରକ୍ତ ପିଇଯିବି। ଏ ବୋହୂ!
ଏଇ, କାହିଁ ଏଡ଼େ ବଡ଼ ପାଟି କରୁଛୁ ମୁଁ?
ଇରେ ମଦନା, ତୁ?
ଏବେ ବି ଲୋକ ଦେଖିଲେ, ମୁଁ ଯଦି ମନ୍ଦିର ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତମେ ପାଠ କରୁଥିଲ ଏଠି, ବିଡ଼ି ଟାଣୁଥିଲ। ବାବା, ମୁଁ ବିଡ଼ି ଟାଣୁନଥିଲି, ସେ କ୍ୟାରେକ୍ଟର ବିଡ଼ି ଟାଣୁଥିଲା, ଆଉ କ'ଣ କରିବ, ଏମିତି ବି କହୁଛନ୍ତି। ଆଉ ତାପରେ କଇଁଚି କାକୁଡ଼ି ଲଳିତା ପିତା, ସେଇଟା ବି ଗୋଟେ ଫେମସ୍ ନାଟକ ଥିଲା। ତାକୁ ଦେଖି, ତମେ ସେ ଦୈତାରୀ ପଣ୍ଡାଙ୍କ ସ୍ତ୍ରୀ ହେଇଥିଲ, ସେ ଅମକ ହେଇଥିଲ। ଏ ବାବା, ସିଏ କ୍ୟାରେକ୍ଟର ଅଲଗା, ମୁଁ ବର୍ତ୍ତମାନ ତମ ଘର, ତମ ବୁଲିବାକୁ ଆସିଛ? ନାଇଁ ନାଇଁ, ମୋ ଘର ଏଇଠି।
ଯାତ୍ରାକୁ ମାନେ କେବେ ଆସିଥିଲ ଫାଷ୍ଟ?
ଫାଷ୍ଟ ମୋର ଅନ୍ନପୂର୍ଣ୍ଣା ଥିଏଟରରେ ଛୋଟ ଛୋଟ କ୍ୟାରେକ୍ଟର କରାଯାଏ। ଆମର ଯେଉଁ ମାନଭଞ୍ଜନ ନାଟକ, ଛୋଟ ଛୋଟ ସାହି ପିଲାମାନେ ଆମେ ସବୁ ଶିଖିକିରି ଯାଇକି ସେଠି କରୁଥିଲୁ। ତାପରେ ସେ ଅନ୍ନପୂର୍ଣ୍ଣାରେ ସେ ପାର୍ଟ ଦେଖିକିରି ପୂର୍ଣ୍ଣ ସାର୍ ହେରିକାଙ୍କର ସମସ୍ତେ ସବୁ ଚିହ୍ନା ପରିଚୟ ହେଲା। ତାପରେ ଆସିଲା ଗୌରୀପାଟି, ଆମର ଥାନା ପଡ଼ିଶା ଗୌରୀପାଟି ଆସେ। ସେତେବେଳକୁ ତାଙ୍କର ଗୋଟେ ହିରୋଇନ୍ ଦରକାର ହେଉଥିଲା। ପୂର୍ଣ୍ଣ ସାର୍ ସେ ପ୍ରସ୍ତାବଟା ଦେଇଥିଲେ ଯେ ଗୋଟେ ଭଲ ଝିଅଟେ ଅଛି, ସେ ଯାତ୍ରାପାଟି ଯିବାକୁ ଚାହୁଁଛି, ତମେ ସେଇଟାକୁ ଇଏ କର। ତାପରେ ବସନ୍ତ ବାବୁ, ସୁର ଦାସ ଯିଏ ଆମର ଥିଲେ, ସେ ଆସିଥିଲେ, ମୋତେ ଦେଖିଲେ, ଦେଖିକି ନେଇକି ଗଲେ ସାଙ୍ଗରେ। ନେଲା ପରେ ସେଇଠି ଗୌରୀପାଟିରେ ମୁଁ କଲି, ଷ୍ଟାଣ୍ଡ କଲି ଆଉ।
Direct heroine?
ହଁ, ଡାଇରେକ୍ଟ ହିରୋଇନ୍ ହେଇଥିଲି। ସେ ପରଦେଶୀ ନାଟକରେ କାଜଲ ପାର୍ଟ ଗୋଟେ, ସେଇଠି ମୋତେ ଇଏ କରିଥିଲେ, ତାକୁ ଡାଇରେକ୍ଟ ହିରୋଇନ୍ ହେଇକି ଯାଇଥିଲି।
ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ?
ହଁ, ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ ନହେଲେ ବି ଅନ୍ନପୂର୍ଣ୍ଣାରେ ଏମିତି ଦୁଇ ତିନି ଥର କାମ କରିଛି।
ଅନ୍ନପୂର୍ଣ୍ଣାରେ କାମ କରିଛ।
ଅନ୍ନପୂର୍ଣ୍ଣା ଥିଏଟରରେ ଆମେ ସାହିରେ ପିଲାମାନେ ସବୁ ଡ୍ରାମା ଶିଖିକିରି ଅନ୍ନପୂର୍ଣ୍ଣା ଥିଏଟରରେ ସେତେବେଳେ ହେଉଥିଲା, ସାହି ଲୋକ ଯାଇକିରି କରୁଥିଲେ ଅନ୍ନପୂର୍ଣ୍ଣା ଥିଏଟର। ସେଇ ଇଏରେ ମୋତେ ସମସ୍ତେ ଚିହ୍ନିଗଲେ। ବ୍ୟୋମକେଶ ସାର୍ କୁହନ୍ତୁ କି ଆମର ଗୋପୀ ସାର୍ କୁହନ୍ତୁ କି ପୂର୍ଣ୍ଣ ସାର୍, ସେମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଆମମାନଙ୍କର ଭକ୍ତି, ସେମାନଙ୍କ ସ୍ନେହ ଶ୍ରଦ୍ଧା, ଆଜି ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ଗୁରୁମାନେ ସବୁ ଚିହ୍ନିଗଲେ।
ପୂର୍ଣ୍ଣ ସାର୍।
ଦୀର୍ଘ 35 ବର୍ଷ ଯାତ୍ରା ପାର୍ଟିରେ କାଟିଦେଲ। ଘରେ କେତେ ବର୍ଷ ହେଲା ରହିଲଣି?
6 ବର୍ଷ ହେଲା।
6 ବର୍ଷ ହେଲା। ମାନେ ଯାତ୍ରା ପାର୍ଟି 35 ବର୍ଷ କାଟିଲା ପରେ 6 ବର୍ଷ କେମିତି ଲାଗୁଛି ବର୍ତ୍ତମାନ ଘରେ ରହିଲା ପରେ?
ଭଲ ତ ଲାଗୁଛି। ଖାଇବା ପିଇବା ଶୋଇବା, ଆଉ କିଛି କାମ ନାହିଁ। ଆଉ ବେଶୀ କାମ ହେଲେ ଜଗନ୍ନାଥ ଦର୍ଶନ କରିବା କି ବଡ଼ଦାଣ୍ଡକୁ ଯିବା। କିନ୍ତୁ ବେଳେବେଳେ କଳାର ସେ ଭୂତଟା ବେଳେବେଳେ ଯେତେବେଳେ ଲାଗୁଛି ରାତିରେ, ବହୁତ କଷ୍ଟ ହୁଏ। ବେଳେବେଳେ ମନେ ପଡ଼େ ରାତିରେ ଅଧାରେ ଯେତେବେଳେ ନିଦ ଭାଙ୍ଗିଯାଏ, ମନେ ପଡ଼େ ଯାତ୍ରା ପାର୍ଟିର କଥା, ଦର୍ଶକଙ୍କ କଥା, ସେ ରଙ୍ଗ ପାଉଡ଼ର, ସେ ଲାଇଟ୍, ସେ ପେଣ୍ଡାଲ, ସେ ସାଉଣ୍ଡ। ବହୁତ କଷ୍ଟ ହୁଏ ବେଳେବେଳେ। ଗୋଟେ ଯାତ୍ରାର ସେ ଗୋଟେ ଭୂତ, ସେ ରାତିରେ ବେଳେବେଳେ ମନେ ପଡ଼େ ନିରୋଳାରେ।
ପ୍ରଥମ ବର୍ଷ ବେଶୀ କଷ୍ଟ ହେଇଥିବ।
ବହୁତ କଷ୍ଟ ହେଇଥିଲା। ପ୍ରଥମ ଦ୍ୱିତୀୟ ବର୍ଷ ମୋର ଏମିତିକି ମୋ ଯାତ୍ରା ପାର୍ଟି କଳାକାଠି ଏବେ ବି ସାଇତିକି ରଖିଛି। ମୁଁ କହିଲି ମୋ ଜୀବନରେ ସେ ଗୋଟେ ସ୍ମୃତି ମୋର, ମୁଁ ମଲା ପର୍ଯ୍ୟନ୍ତ ତାକୁ ଖୋଲୁଥିବି, ଦେଖୁଥିବି। ସେ ଡବାଟା, ବିଶ୍ୱାସ କରିବ ମିଟୁନା, ମୁଁ ସେ ଡବାଟାକୁ ଏବେ ବି ସାଇତିକି ରଖିଛି। ବେଳେବେଳେ ସବୁ ଖୋଲିଦିଏ, ଖୋଲିଦେଇ ଦେଖେ ମୋ କଳାକାଠି, ମୋ ଲିପଷ୍ଟିକ୍, ମୋ ତୁଳି, ମୋ ଆଇସେଡ଼୍, ମୁଁ ସବୁ ଏବେ ବି ରଖିଛି। ସେ ଫିମ୍ପି ହେଇଯାଇଥିଲେ ବି ମୁଁ ତାକୁ ରଖିଛି ସାଇତିକିରି, ଦେଖୁଛି, ବେଳେବେଳେ ମନେ ପଡ଼ୁଛି ସବୁ।
ନାଇଁ ଅପା, ସେଇଟା ସତ କଥା। ଆମକୁ କିଏ ଭାବୁଥିବେ ଆମେ ପଇସା ପାଇଁ ସତ ଆସିଛୁ ସତ ଯାତ୍ରାକୁ ପଇସା ଇନକମ୍ କରିବା ପାଇଁ, କିନ୍ତୁ ସେ ଯୋଉ 4 ଘଣ୍ଟା ମେକଅପ୍ ମାରିକି ମୁହଁରେ ଦର୍ଶକଙ୍କ ସାମ୍ନାରେ ଯାଇକି କାମ କରିବା, କେତେ ଶୀତ, କେତେ ଖରା, କେତେ ଗରମ, ଆମେ କାମ କଲେ ଆମକୁ କଷ୍ଟ ହୁଏ, କିନ୍ତୁ ତାକୁ ଯେତେବେଳେ ଆମେ ତାଠୁ ଦୂରେଇ ଯାଉ ଆମକୁ ଏତେ କଷ୍ଟ ଲାଗେ।
ଅସମ୍ଭବ ପ୍ରକାର କଷ୍ଟଟା।
ଅପା ତ 6 ବର୍ଷ ହେଲା ରହିଗଲେଣି। ଆମେ ବି 2 ବର୍ଷ କରୋନାରେ ସେ କଷ୍ଟ ଭୋଗିଛୁ।
ହଁ, କରୋନାରେ ସେ
ବହୁତ କଷ୍ଟ ହୁଏ। ଆଉ ତମେ ତ ପୁରା ଛାଡ଼ି ଦେଇଛ ଏବେ, ତଥାପି ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲେଣି ଘରେ ଆଉ ଏବେ ଆଉ।
ଘରେ ଏଇ କ'ଣ ଘରେ ମାନେ ଯଦି ଥାଆନ୍ତେ, ପିଲାମାନଙ୍କ ପାଖରେ ଥାଆନ୍ତି, ମୋତେ ବୋର୍ ବେଶୀ ଲାଗିଥାନ୍ତା। ମା ପାଖରେ ରହୁଛି ଯେତେବେଳେ, ସେ କ'ଣ ଖାଇବ, ତା ମୁଣ୍ଡ କୁଣ୍ଡେଇ ଦେବି, ତାକୁ ଗାଧେଇ ଦେବି, ତାକୁ ଖାଇବାକୁ ଦେବି, ତା ଲୁଗାପଟା କାଚିଦେବି, ସେ ଶୋଇବ ତାକୁ ପରା ପକେଇଦେବି, ଝାଡ଼ା ଯିବ ଗଲେ ତାକୁ ଧରିକି ନେବି, ସେ ଝାଡ଼ା ଯିବ, ପାଣି ନ ଢାଳିଥିଲେ ପାଣି ଢାଳିଦେବି। ତା ସେବାରେ ମୋ ଟାଇମ୍ଟା ପାସ୍ ହେଇଯାଉଛି, ନହେଲେ ଟାଇମ୍ ପାସ୍ ହୁଅନ୍ତାନି। କେବଳ ତାରି ପାଇଁ ହିଁ ମୋ ସମୟ ପଳେଇ ଯାଉଛି।
ଦେଖିବା ଜଗନ୍ନାଥଙ୍କ ଆଗକୁ କ'ଣ ଇଚ୍ଛା ଅଛି, ଅପା ଆମର ଫେରୁଛନ୍ତି କି ରହିଯିବେ ସବୁଦିନ ପାଇଁ ଏଇଠୁ ଇତି କରିକି ଯାତ୍ରାକୁ। ଆମମାନଙ୍କର କିନ୍ତୁ ସମସ୍ତଙ୍କର ଇଚ୍ଛା ଅପା ଯାତ୍ରାକୁ ଫେରନ୍ତୁ। ଆମମାନଙ୍କର ନୁହଁ, ଦର୍ଶକମାନଙ୍କର ଇଚ୍ଛା, ମାଲିକମାନଙ୍କର ବି ଇଚ୍ଛା, ପ୍ରାୟ ମୁଁ ଭାବୁଛି ସମସ୍ତଙ୍କର ଇଚ୍ଛା ବିନି ଅପା ଯାତ୍ରାକୁ ଫେରନ୍ତୁ।
କୁଆଡ଼େ ଗଲେ ସେ, କ'ଣ କରୁଛନ୍ତି, କାହିଁକି ଯାତ୍ରାକୁ ଆଉ ଆସୁନାହାନ୍ତି?
ଆଉ କଳାକାର ମାନେ ଯଦି ବା ଜାଣିଛନ୍ତି, ଦର୍ଶକମାନେ ସମସ୍ତେ ଜାଣିନାହାନ୍ତି।
ତଥାପି ଯେଉଁ ଯେଉଁ ଦର୍ଶକମାନେ ଫୋନ୍ ଫାନ୍ ବି କରନ୍ତି, ଅପା କାହିଁକି ତୁମେ ଛାଡ଼ିଦେଲ, ପରିସ୍ଥିତି ଯାତ୍ରା ପାର୍ଟି ରହିଲେ ମୋ ମା ମରିଯିବ, ଯାତ୍ରା ପାର୍ଟି କଲେ ମୁଁ ପଇସା ଇନକମ୍ କରିବି, ମୋର ଗୋଟେ ଖୁସି, ମୋର ଗୋଟେ ଇଏ ହେବ, କିନ୍ତୁ ମାଆକୁ ଯଦି ଚାଲିଗଲା ମୋ ମା, ମୁଁ ନିଜକୁ କ୍ଷମା କରିପାରିବିନି ଯେ ମୁଁ ଗୋଟେ ମା ଗର୍ଭରୁ ଜନ୍ମ ହେଇଥିଲି, ମୋର ସେ ଘୁଅ ମୁତ କରିଥିଲା, ତା ଘୁଅ ମୁତ କରିପାରିଲିନି, ସେ ଚାଲିଗଲା ଅଣହେଳାରେ, ମୁଁ ନିଜକୁ କ୍ଷମା କରିପାରିବିନି। ମୁଁ ସେଇଥିପାଇଁ ବା କହିଲି ମୋ ମାଲିକକୁ, ମୁଁ କହିଲି ବାବୁ ଗୋଟେ ପଟେ ଯାତ୍ରା ଇଣ୍ଡଷ୍ଟ୍ରି, ଗୋଟେ ପଟେ ମା, ଏପଟେ ଟଙ୍କା, ଏପଟେ ମୋ ମା ଖାଲି, ମୁଁ ତଉଲି ଦେଲା ବେଳକୁ ମୋ ମା ମୋତେ ଭାରି ଲାଗିଲା, ସେଇଥିପାଇଁ ମୋତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଯାଇପାରିବିନି ଆଉ କୋଣାର୍କ ପାର୍ଟି। ବାବୁ କହିଲେ ତୋ ମା ପାଇଁ ଯଦି ତୁ ଛାଡ଼ିବାକୁ ଚାହୁଁଛୁ ତାହେଲେ ଛାଡ଼ିଦେ। ବାବୁ ବି ଟ୍ରାଏଲ୍ ନେଲେ, କହିଲେ କାଳେ ଆଉ କେଉଁ ପାର୍ଟିକି ଯାଉଛି କି? ମୁଁ କହିଲି ନାଇଁ ବାବୁ ଆଉ ହେବନି, ଯଦି ଯିବି ସେ କୋଣାର୍କ ଯିବି, ଆଉ ଯଦି ନ ଯିବି ଘରେ। କାହିଁକିନା ପାକୁ ବାବୁଙ୍କ ସ୍ନେହ ମମତା ଆଉ କୋଣାର୍କ ଆମର ଯେଉଁ ଚଳଣି ସେ ଆଉ କେଉଁଠି ହେଇପାରିବନି ମିଟୁନା, ଏଇଟା ସତ କଥା। ଯେଉଁ ଗୋଟେ କପ୍ ଚାହାକୁ ଚାରିଜଣ ପିଇବାଟା ଏଇଟା କେଉଁ ଅନୁଷ୍ଠାନରେ ମୁଁ ଦେଖିନି ମିଟୁନା, ଏଇଟା ସତ କଥା। ଗୋଟେ ଶୀତ ଦିନେ ଗୋଟେ କପ୍ ଚା ଆସିଛି, ଏ ତୁ ଦି ଢୋକ ମାରିକି ମୋତେ ଦେ, ତୁ ଦି ଢୋକ ମାରିକି ତାକୁ ଦେ, ଆମର ଯେଉଁ ସେଇଠୁ ଇଏଟା ଆଉ କେଉଁଠି ହେଇପାରିବନି। ମୁଁ କେବେ ଭାବିନି ମୁଁ ମଦର, ତୁ କେବେ ଭାବିନି ତୁ ହିରୋଇନ୍, ଦୌଡ଼ା ଦୌଡ଼ି ସିନ୍ରେ ହେ ଅପା ଆଇଲାଣି ତାକୁ ଟିକେ ଇଏ କରିଦିଅ, ହେ ଅପା କ'ଣ ଆସିନି ତାକୁ ଟିକେ ଫୋନ୍ କର, ଆମର ଆମ ଭିତରେ ସେ ଯେଉଁ ଇଏଟା ଥିଲା ସେଇଟା ଆଉ କେଉଁଠି ହେଇପାରିବନି।
ସେ ଟିକେ ବେଶୀ କୋଣାର୍କଟା ସବୁବେଳେ।
ହଁ, କୋଣାର୍କଟା ହେଉଛି ଆମର ମାନେ
ଆମେ ତ ସେଠି ରହୁଛେ ବର୍ଷେ ବର୍ଷ, ଦର୍ଶକ ମାନେ ଯୋଉ ଦିନେ ଅଧେ ଆସୁଛନ୍ତି ସେମାନେ ବି ଭାବି ଦଉଛନ୍ତି କୋଣାର୍କ ଗଣନାଟ୍ୟ ଆମ ପରିବାର, ସେମାନେ ଆମ ସହିତ ଏତେ ମିଶି ଯାଉଛନ୍ତି, ସେମାନେ କହୁଛନ୍ତି କି ଆମେ କୌଣସି ଅନୁଷ୍ଠାନରେ ଏମିତି ଭଲ ପାଇବା ପାଉନୁ ଯୋଉଟା କୋଣାର୍କ ଗଣନାଟ୍ୟ।
ସତ କଥା।
ତେଣୁ ସେଠି ଆମ ମାଲିକ ବି ସ୍ୱୟଂ ଭଗବାନ, ସିଏ ବି ସେମିତି ତାଙ୍କର ସେମିତି।
ବାବୁଙ୍କୁ ଦିନେ ମୁଁ କହିଲି ଜଗନ୍ନାଥ ପ୍ରଣାମ, ନା ଜଗନ୍ନାଥ ବଡ଼ ଦେଉଳରେ ଅଛନ୍ତି, ମୁଁ କ'ଣ ଜଗନ୍ନାଥ? ମୁଁ କହିଲି ଜଗନ୍ନାଥ ତ ମୋତେ କେତେବେଳେ ଖାଇବାକୁ ଦେଉନାହାନ୍ତି, ଆପଣ ମୋ କାଳିଆ ସାଆନ୍ତ ମୋତେ ଦେଉଛନ୍ତି ଖାଇବାକୁ, ମୋ ମନ ବୁଝିକିରି ମୋତେ ଦରମା ଦେଉଛନ୍ତି, ମୋତେ ଖାଇବାକୁ ଦେଉଛନ୍ତି। ନା ନା ତୁ କର୍ମ କରୁଛୁ। ମୁଁ ହଁ ମୁଁ କର୍ମ କରୁଛି, ହେଲେ ବି ଆପଣ ପରା ମୋ କାଳିଆ ସାଆନ୍ତ। ଆପଣଙ୍କ ପ୍ରକୃତରେ ମିଟୁନା, ମୁଁ ଏବେ ମୁଁ ସତ କହୁଛି ମିଟୁନା, କେବଳ ମୁଁ ପାକୁଦେବ ଅନୁଷ୍ଠାନରେ ମୁଁ ଚାକିରି କରିକିରି ଆଜି ମୁଁ ରାଣୀ ଭଳିଆ ବସିକି ଖାଉଛି 5 ବର୍ଷ ହେଲାଣି। ଆଉ ତାହେଲେ ସିଏ କାଳିଆ ସାଆନ୍ତ ନୁହଁ, କାଳିଆ ସାଆନ୍ତ କ'ଣ କ'ଣ ଆସୁଛନ୍ତି? ସିଏ ତ ବସିଛି ରତ୍ନ ସିଂହାସନରେ। କାଳିଆ ସାଆନ୍ତ ପ୍ରକୃତରେ ପାକୁଦେବ ମୋତେ ବହୁତ ହେଲ୍ପ କରିଛନ୍ତି। ବାବୁଙ୍କ ପଇସାଟା ମୋତେ ଏମିତି ଦେଇଛି, କାମ ଦେଇଛି, ତାଙ୍କ ପଇସାରେ ମୁଁ ଆଜି ବସିକିରି ଆରାମସେ ଖାଉଛି, ଘର କରିକିରି ବସିଛି। ଲୋକ ଖଣ୍ଡେ ଘର କଲାବେଳକୁ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ଭଗବାନ କାଳିଆ ସାଆନ୍ତ ମୋତେ ଦୟା କରିଛି, ମା ମହାଲକ୍ଷ୍ମୀ ସାଆନ୍ତାଣୀଙ୍କ ଛାଇ ତଳେ, ପଣତ ଛାଇ ତଳେ ମୁଁ ଘର କରିଛି। କିନ୍ତୁ ଘର କରିଛି, ମୋର କୋଉଠି ଟେନସନ୍ ନାହିଁ, କିଛି ନାହିଁ, ଖାଏ ପିଇ ବିନ୍ଦାସରେ ରହିଛୁ, କ'ଣ ଅଛି।
ଜଗନ୍ନାଥ କରନ୍ତୁ ସେମିତି ସବୁଦିନରେ ଭଲରେ ଥା।
ତମମାନଙ୍କ ଆଶୀର୍ବାଦ ଅଛି ରେ ମା।
ଆମ ମାନଙ୍କ ପାଖକୁ ଆଉ ଟିକେ ଚାଲେ, ଆମେ ବହୁତ ଖୋଜୁଛୁ, ସବୁ ରାତି ମନେ ନ ପକେଇଲେ ବି
ବେଳେ ବେଳେ ମନେ ପଡ଼ିବ, ଯେତେବେଳେ ମାନେ ଯୁଦ୍ଧ ଚାଲିଲା ଭଳିଆ ସିନ୍ ଚାଲିଥିବ ସେତେବେଳେ ମନେ ପଡ଼ିବାଟା ଥୟ।
ନାଟକର ଟିକେ ସିନ୍ ପଡ଼ିଗଲେ ବିନିୟବା ଥିଲେ କରିଥାନ୍ତା, ଏଇ ହଉଛି କଥା।
ଏଇ ସିନ୍ଟା ବିନିୟବା କରିଥାନ୍ତା। ଆଉ
ସେଇଦିନ ମାଇଚିଆ ଗୋଖେଇ ସାହୁ ଦେଖିଲି, ମୁଁ ଦେଖିକି ମୁଁ ନିଜେ ନିଜେ ହସୁଛି। ବୋଉ କହିଲା କ'ଣ ହେଲା ବାୟାଣୀ, ତୁ କାହିଁ ଏମିତି ହସୁଛୁ? ମୁଁ କହିଲି ମୁଁ ଏମିତି ପାଠ କରୁଥିଲି, ହେ ଭଗବାନ ହେ ଭଗବାନ, ମୁଁ ଏମିତି କରୁଥିଲି।
ବିଶ୍ୱାସ ଏଇ 2 ଦିନ ତଳେ ଆମେ ଆଲୋଚନା କରୁଥିଲୁ, ମୁଁ କହୁଥିଲି, ମୁଁ କହିଲି ତରତର ହେଇକି ଆସିବି ଯେତେବେଳେ ବିନିୟବା ଏମିତି ଶାଢ଼ୀ ଧରି ଠିଆ ହେଇଥିବ, ଏ ରହ ସେ ଆସିବ, କୁଆଡ଼େ ଯିବି ନାହିଁ, ଯେମିତି
ହଁ ପାଲକୁ ଧରିକି ରେଡି ଯୁଦ୍ଧ ଲାଗୁଛି।
ସିନ୍ ଆମେ ସବୁ କରିଛେ ଦୌଡ଼ା ଦୌଡ଼ି ହେଇକି, ମନେ ପଡ଼େ ପ୍ରାୟ ସମୟ ମନେ ପଡ଼େ ଆଲୋଚନା ଯେତେବେଳେ ହସ ଖୁସି ହଉ ମନେ ପଡ଼େ। କ'ଣ କରିବା, ଯାହା ଦୈବର ଇଚ୍ଛା, ଯାହା କାଳିଆର ଇଚ୍ଛା, ସେଇଆ ହିଁ ହବ। ତେଣୁ ଆଉ ଭାବି
କଳାକାରଙ୍କ ଜୀବନଟା ହେଉଛି ଏଇଆ।
ଏମିତି ମଝିରେ ମଝିରେ କେତେବେଳେ ଆସିଲେ ସାକ୍ଷାତ ହବ, ଟିକେ ଖୁସି ବାସି ହବା, ଆଉ କଣ।
ନିଶ୍ଚିତ, କିଛି ଦରକାର ନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ ଆମର ପଳେଇ ଆସିବ ସିଧାସଳଖ ସେଇଠି। ମୁଁ ଏଠି ଘରେ ବସି ଆରାମସେ ଦେଖ। ଖାଲି ଅପା ଆମକୁ ଦେଖିବାକୁ ଚାହୁଁଛୁ, ଏଇଠି ଆମେ ଅଛୁ, ତୁ ଆସ। ଏତିକି ହେଲା କଥା, ଆଉ କ'ଣ କରିବି?
ଆଉ ଅପାର ତାର ମା ଝିଅ ସୁରୁଖୁରୁରେ ବଞ୍ଚିଛନ୍ତି, ଚାଲିଛନ୍ତି, ଖୁସିରେ ଅଛନ୍ତି।
ନାଇଁ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଯେତିକି ଦିନ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିଛି, ଦର୍ଶକମାନଙ୍କର ଯେଉଁ କଲ୍ୟାଣ ମୋ ଉପରେ ଅଛି, ସେଥିପାଇଁ ମୁଁ ବହୁତ ଭଲରେ ଅଛି। ଆଉ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ଅଛନ୍ତି।
ଅପା ବି ପ୍ରାୟ ଦର୍ଶକ ସବୁ ଜାଣିଥିବେ, ବର୍ତ୍ତମାନ ଯୁଗରେ ସମସ୍ତେ ଜାଣିନାହାନ୍ତି। ଅପା ବି ବାହା ହେଇଥିଲେ ଯୋଉଠି ଗଦା ଭାଇ ଆମର, ସିଏ ଜଣେ ଭଲ ଆର୍ଟିଷ୍ଟ, ଗୌରୀ ଗଣନାଟ୍ୟ।
ସେ କୋଣାର୍କରେ ବି ଥିଲେ।
ଗୌରୀ ଗଣନାଟ୍ୟରେ ସେ ବହୁତ ଦିନ ଥିଲେ, କୋଣାର୍କରେ ବି ଥିଲେ। ସବୁ ନାଟକରେ ସେ ଅଭିନୟ କରିଛନ୍ତି। ତାଙ୍କର ସୁଟିଂ ଅପା ଭାଇଙ୍କର ଅଛି ନା?
ମୁଁ ସିନ୍ଦୁର ହଜିଲା ଟିକିଲି ପାଇଁ ନାଟକ କୋଣାର୍କରେ ସୁଟିଂ କରିନାହାନ୍ତି। ନା, ଅଳ୍ପ ଦିନ ତ ଡ୍ୟୁଟି
ସୁଟିଂ ହେଇନି।
ଥିଲେ, ଗୋଡ଼ ଭାଙ୍ଗିଗଲା।
କରିଛନ୍ତି। ଗୋଡ଼ ଭାଙ୍ଗିଗଲା ଆକ୍ସିଡେଣ୍ଟ ହେଇକିରି।
ଦେବଗଡ଼ ନା କୋଉଠି?
ହଁ, ଦେବଗଡ଼ରେ ଭାଙ୍ଗିଲା।
ଦେବଗଡ଼ରେ ଗୋଡ଼ ଭାଙ୍ଗିଗଲା।
ହଁ, ତେଣୁ ସେଇଠୁ ସିଏ ଯାତ୍ରାରୁ ବିଦାୟ ନେଇକି ଆସିଛନ୍ତି। ତାପରେ ଘରେ ରହିଥିଲେ, ତାଙ୍କର ଦେହାନ୍ତ ହେଇଗଲା। ଆଉ ସେବେଠୁ ଆଉ ଅପା ଭାଇ ତ ଅପା ଭାଇ ଚାଲିଗଲେ। ଅପା ଏଇଠି ବାଧ୍ୟ ହେଇକି ମାଆଙ୍କ ପାଖରେ ରହିଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ତ ଯାହାକୁ ଖୋଜୁଥିଲେ, ବହୁତ ପ୍ରଶ୍ନ ପଚାରୁଥିଲେ ମୋତେ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନଥିଲି। ଉତ୍ତର ପାଖକୁ ମୁଁ ଚାଲି ଆସିଲି। ତେଣୁ ଆପଣମାନେ ଅପାଙ୍କୁ ଦେଖିଲେ, ତାଙ୍କ ମୁହଁରୁ ସବୁ କଥା ଶୁଣିଲେ, ଅପାଙ୍କ ଘର ଦ୍ୱାର ବି ଦେଖିଲେ। ଅପା ଭଲରେ, ବହୁତ ଭଲରେ ଅଛନ୍ତି, କିନ୍ତୁ ପରିସ୍ଥିତି, ମା ଆଗ, ମା ପ୍ରଥମେ, ଜନ୍ମଦାତ୍ରୀ, ମାଆଙ୍କ ପାଇଁ ଘରେ ରହିଛନ୍ତି। ତେଣୁ ଫେରିବେ କି ନ ଫେରିବେ ସେ କଥା ବି ସେ କହିଲେ। ଆଉ ବିଶେଷ କିଛି କହିବି ନାହିଁ। ଅପା, ଆଉ କ'ଣ କହିବ?
ଆଉ କ'ଣ କହିବି? ଯଦି ଜଗନ୍ନାଥଙ୍କ ଦୟା ହେଲା, ଯଦି ଦର୍ଶକମାନଙ୍କର ଥାଏ, ଆଶା ଥାଏ,
ଦର୍ଶକମାନଙ୍କ ଆଶା ଭଲ ପାଇବା ବହୁତ ଅଛି।
ଯଦି ଥିବ ତାହେଲେ
କାରଣ ଆମେ ଶୁଣୁଛୁ, ଆମେ ବାହାରୁ ଶୁଣୁଛୁ, ମେସେଜ ବି ପଢୁଛୁ, ବହୁତ ଅଛି।
ଯଦି ଥିବ ତାହେଲେ ଜଗନ୍ନାଥ ଯଦି ଚାହାନ୍ତି ତାହେଲେ ଯାତ୍ରାକୁ ଦେଖିବା ଦିନେ ଫେରିପାରେ।
ପୁଣି ଫେରିପାରେ। ହଁ, ଅପା ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆପଣମାନେ ଦେଖନ୍ତୁ, ଅପା ସାମ୍ନାରେ ମୋର ମୋ ପାଖରେ ବସିଛନ୍ତି। ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଠିକ ଠାକ ଅଛନ୍ତି। ମା ବି ବହୁତ ଭଲରେ ଅଛନ୍ତି। ଅପା ମାଙ୍କୁ ବହୁତ ଭଲରେ ରଖିଛନ୍ତି।
ଦେଖାଶୁଣା କରିବା ପାଇଁ କେହି ନାହାନ୍ତି।
ଦେଖାଶୁଣା କରିବା ପାଇଁ କେହି ନାହାନ୍ତି କେବଳ।
ଯିବା ବର୍ତ୍ତମାନ, ଟାଇମ୍ ହେଇଗଲା। ଆସିଲୁ, ଘର ବୁଲିଲୁ।
ଆଉ ଯିବା, ପଳେଇବା।
ହଉ ହଉ, ଭଲରେ ଥା, ଆସିବା, ଦେଖିବା କେତେବେଳେ ସମୟ ହେଲେ ଆସିବା।
ମୁଁ ଯେତେବେଳେ ଆସିବି, ଯେତେବେଳେ ଆସିବି, ନିହାତି ଆସିବି।
ଆସିବୁ। ମୁଁ ସିନା ତମମାନଙ୍କ ପାଖକୁ ଯାଇପାରିବି, ତମମାନେ ମୋ ପାଖକୁ ଆସ।
ହଁ, ମୁଁ ଆସୁଛି, ପ୍ରାୟ ସମୟ ପୁରୀ ଆସୁଛି, ଆଇଲେ ଆଇବା।
ଆଇଲେ ଆସି ଘରେ ଅଧଘଣ୍ଟେ ବୁଲିଯିବି, କ'ଣ ହେଇଗଲା। ବହୁତ ଦିନ ପରେ ଅପା ସହିତ ମୋର ଦେଖା ହେଲା, ଆଉ ମନ ଟିକେ ଗୋଳେଇ ହୁଏ ଭାରି। କ'ଣ କରିବା, ଆମେ ତ ଆମ କର୍ମକୁ ଯିବା, ଅପା ତାର ତା କର୍ମରେ ରହିବ। ଯାହାକୁ ଯାହା କର୍ମ ଦେଇଛନ୍ତି। ଆଉ ଆଈ ମୋର କୁଆଡ଼େ ଗଲା?
ହଁ ମା, ଏ ଭାତ ଟିକେ ପାଇ ଖାଇକି ଯାଇଥିଲା ଯେ।
ଏଇ ଭାଇ।
ଚପଲ
ହଁ।
ସେଇ।
ମୁଁ ଯେତେବେଳେ ଦେଖିବି ଜାଗା ଘର, ମୁଁ ସେତେବେଳେ ମନ ଦୁଃଖ କରନା।
ମଙ୍ଗଳବାଟ ବ୍ରିଜରୁ ସିଧାସଳଖ ଆସିବୁ, ଗାଡ଼ି ଥୋଇବୁ, ସିଧା ହୋଟେଲରେ ଆସିବୁ।
ଦେଖୁଥିଲି ପରା।
ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବୋଉର ନାଁ ରୁକ୍ମଣୀ ମହାରଣା।
ହୁଁ।
ରୁକ୍ମଣୀ ମହାରଣା ଲେଖା ହେଇଛି।
ଚାଲିଲୁ ଆଉ, ଖରାରେ ତମେ ଆସନି, ଆମେ ଯାଉଛୁ।
ଯାଉଛି।
ନାଇଁ, ଚାଲ, ମୁଁ ତୋତେ ଗାଡ଼ିରେ ବସି ପଡ଼ିବି।
ଜୟ ଜଗନ୍ନାଥ।
ସେଇ ରୋଡରେ ପଳେଇବ ଭଳିଆ। ହେଲା।
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।